ଏଟିଏମ୍ ଲୁଟ୍ ଫେଲ୍। ଏଟିଏମ୍ ଲୁଟି ନପାରି ବ୍ୟାଟେରୀ ଲୁଟି ନେଇଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଡୁଙ୍ଗୁରା ବଜାରରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟ୍ ଉଦ୍ୟମ କରିଥିଲେ ଲୁଟେରା। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଏଟିଏମ୍ରୁ ଟଙ୍କା ଲୁଟ୍ କରିବାକୁ ଯାଇ ବିଫଳ ହେବା ପରେ ଏଟିଏମ୍ରେ ଥିବା ବ୍ୟାଟେରୀ ଲୁଟି ନେଇଯାଇଛନ୍ତି। ଦୁର୍ବୃତ୍ତମାନେ ଏଟିଏମ୍ରୁ 5ଟି ବ୍ୟାଟେରୀ ଚୋରି କରି ନେଇଥିବା ଜଣାପଡ଼ିଛି। ଚୋରି ସମୟର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ସ୍ଥାନୀୟ ଲୋକେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ଖଇରା ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୋଲିସ ପାଟ୍ରୋଲିଂ ହେଉନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଏ ବାବଦର ମାର୍କେଟର ଡ୍ୟୁଟି ହେଉନାହିଁ, কোনো ଦୋକାନ ଡ୍ୟୁଟି କରୁନାହାନ୍ତି। ଆମେ ଚାହୁଁଛୁ, ଖଇରା ପିଏସ୍କୁ ନିବେଦନ କରୁଛୁ, ସବୁଦିନେ 2 ଜଣ ଆଲର୍ଟ କରିବା ପାଇଁ ହୋମଗାର୍ଡ଼। ଭିତରେ ତ ପଶିନେ ଦେଖିବା, ଆମେ ଜାଣିବୁ କେମିତି ବ୍ୟାଟେରୀ ଯାଇଛି କ'ଣ କହୁଛନ୍ତି, ଟଙ୍କା ଯାଇଛି ବ୍ୟାଟେରୀ, ଆମେ ତ କନଫର୍ମ କହିପାରିବୁନି। ଆମେ ଚାହୁଁଛୁ, ଖଇରା ପିଏସ୍କୁ ନିବେଦନ କରୁଛୁ, 2ଟା ହୋମଗାର୍ଡ଼ ଆମେ ଆଲର୍ଟ କରୁ ଆମ ଡଙ୍ଗା।
ଏଟିଏମ୍ ଲୁଟ୍ ଫେଲ୍। ଏଟିଏମ୍ ଲୁଟି ନପାରି ବ୍ୟାଟେରୀ ଲୁଟି ନେଇଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଡୁଙ୍ଗୁରା ବଜାରରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟ୍ ଉଦ୍ୟମ କରିଥିଲେ ଲୁଟେରା। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଏଟିଏମ୍ରୁ ଟଙ୍କା ଲୁଟ୍ କରିବାକୁ ଯାଇ ବିଫଳ ହେବା ପରେ ଏଟିଏମ୍ରେ ଥିବା ବ୍ୟାଟେରୀ ଲୁଟି ନେଇଯାଇଛନ୍ତି। ଦୁର୍ବୃତ୍ତମାନେ ଏଟିଏମ୍ରୁ 5ଟି ବ୍ୟାଟେରୀ ଚୋରି କରି ନେଇଥିବା ଜଣାପଡ଼ିଛି। ଚୋରି ସମୟର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ସ୍ଥାନୀୟ ଲୋକେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ଖଇରା ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୋଲିସ ପାଟ୍ରୋଲିଂ ହେଉନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଏ ବାବଦର ମାର୍କେଟର ଡ୍ୟୁଟି ହେଉନାହିଁ, কোনো ଦୋକାନ ଡ୍ୟୁଟି କରୁନାହାନ୍ତି। ଆମେ ଚାହୁଁଛୁ, ଖଇରା ପିଏସ୍କୁ ନିବେଦନ କରୁଛୁ, ସବୁଦିନେ 2 ଜଣ ଆଲର୍ଟ କରିବା ପାଇଁ ହୋମଗାର୍ଡ଼। ଭିତରେ ତ ପଶିନେ ଦେଖିବା, ଆମେ ଜାଣିବୁ କେମିତି ବ୍ୟାଟେରୀ ଯାଇଛି କ'ଣ କହୁଛନ୍ତି, ଟଙ୍କା ଯାଇଛି ବ୍ୟାଟେରୀ, ଆମେ ତ କନଫର୍ମ କହିପାରିବୁନି। ଆମେ ଚାହୁଁଛୁ, ଖଇରା ପିଏସ୍କୁ ନିବେଦନ କରୁଛୁ, 2ଟା ହୋମଗାର୍ଡ଼ ଆମେ ଆଲର୍ଟ କରୁ ଆମ।